ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପୋଡ଼ ପିଠା ଫାଷ୍ଟ ଟାଇମ୍ କରିବି। ଚାଲନ୍ତୁ, ଏବେ ମୁଁ ପୋଡ଼ ପିଠା କେମିତି କରୁଛି ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖେଇବି।
କି ସୁଜିର ପୋଡ଼ ପିଠା କରିବା। ଯେହେତୁ ପୋଡ଼ ପିଠା କରିବା, ମୁଁ ଏଠି ଗ୍ୟାସ୍ ଲଗାଇ ଦେଇଛି, କଡ଼େଇ ବି ବସାଇ ଦେଇଛି। କଡ଼େଇରେ ଟିକେ ହାଲକା ଘିଅ ପକାଇ ନେଇଛି। ଏଠି ଏବେ କଢ଼େଇ ତାତିଲାଣି। ଆମେ ଏଇଠି ସୁଜି, ଏବେ ମୁଁ ଟିକେ ସୁଜିକି ହାଲକା ରକମର ଆମେ ଏଇଠି ଭାଜି ନେବା। ଏଠି କ'ଣ କରିବା, ସୁଜିକୁ ଟିକେ ହାଲକା ଭାଜି ନେବା। ମୁଁ ହାଲକା ହାଲକା କରିକି ଏଠି ସୁଜି ଭାଜି ନେଉଛି। ଗ୍ୟାସ୍ ଆମର ସ୍ଲୋରେ ଦେବେ, ହାଇରେ କରିବାନି। ଯେହେତୁ ଆମେ ଘିଅ ପକାଇଛନ୍ତି, ସୁଜି ଟିକେ ଏମିତି ମୁଣ୍ଡା ମୁଣ୍ଡା ହେଇଯିବ, ତାକୁ ଆମେ ଏମିତି ମେଲ୍ଟ କରିଦେବା। ବେଶୀ ହାର୍ଡ଼ କରି ଭାଜିବାନି, ହାଲକା ହାଲକା ରଖିବା। ଏଠି ମୋର ଏବେ ସୁଜି ହେଇନେଇଛି, ମୁଁ ତାକୁ ଏବେ ବାହାରକୁ ବାହାର କରିଦେଉଛି। ଏଠି କ'ଣ କରିବି ନା, ମୁଁ ସୁଜି ଯେହେତୁ 250 ଗ୍ରାମ ନେଇଛି, ସେଇ ହିସାବରେ ମୁଁ 1.5 ଗ୍ଲାସ୍ ପାଣି ଦେବି, କାହିଁକିନା ୟାକୁ ମୁଁ ଏବେ ଜନ୍ତିବି। ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଯାଇଛି। ଏବେ ପାଣି ଫୁଟିଲେ ମୁଁ କ'ଣ କରିବି ନା, ସୁଜିକି ତା ସରେ ଜନ୍ତିବି। ପାଣି ଫୁଟିବାକୁ କିଛି ଟାଇମ୍ ଲାଗିବ, ଆମେ ଏବେ ଛାଡ଼ିଦେବା। ଏଇଠି ପାଣି ଆମର ବି ଫୁଟିଗଲାଣି। ଏଇଠି ମୁଁ କିଛି ଲୁଣ ଟିକେ ଆଡ଼୍ କରିନେଉଛି। ଯଦି ଆପଣ ଟିକେ, ଏଇଟା ତ ମିଠା ପକାଇଲେ ହିଁ ଭଲ ଲାଗିବ। ଏଇଠି ମୁଁ ଚିନି କିଛି ନେଇଯାଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହେଁ, ଆପଣ ପକାଇ ପାରିବେନି। ଏଇଠି ମୁଁ କ'ଣ କରୁଛି ନା, ସୁଜିକି ଆଡ଼୍ କରିନେଉଛି। ଆମେ ଏବେ ସୁଜିକି ଭଲ ଭାବରେ ଜନ୍ତିବା। ଏଇଠି ମୁଁ କ'ଣ କରୁଛି ନା, କିଛି ନଡ଼ିଆ ଆଉ ବାଦାମ ଆଡ଼୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଜନ୍ତାଟା ମୋର କେତେ ପୁରା ଟିକେ ହାର୍ଡ଼ ହେଇଗଲାଣି ପୁରା। ମୁଁ କାଜୁ ଟିକେ ଆଗେ ଭୁଲି ଯାଇଥିଲି ପକାଇବାକୁ। ଏବେ ଏଇଠି ତାକୁ ଜନ୍ତିକି ଦେଲା ପରେ ମୁଁ ପକାଇ ନେଉଛି। କଡ଼େଇର କଦଳୀପତ୍ର ରେଡ଼ି କରିଦେଇଛି। ଯେହେତୁ ଆମର ଏଠି ପୋଡ଼ିବା ପାଇଁ ସୁବିଧା ନାହିଁ ଗ୍ୟାସ୍ରେ, ସେଥିପାଇଁ ମୁଁ କଡ଼େଇରେ ଦେଇଦେଇଛି କଦଳୀପତ୍ର। ମୁଁ ଏବେ ଏଇ ପତ୍ରରେ ଟିକେ ଘିଅ ମାରି ନେଉଛି। ଯେହେତୁ ତଳକୁ ପିଠାଟା ରହିବ, ଟିକେ ଘିଅ ଘିଅ ହେବ। ଏବେ ଯେଉଁ ଜନ୍ତିକି ରଖିଥିବା ଆମେ ତାକୁ ସବୁ ଏଠି ଆଡ଼୍ କରିବା। ଗରମ ବି ଅଛି।
ପାଣି ହାତ ବି ଟିକେ ହେଇକି ଏମିତି ଥାପିବା। ଏବେ ମଝିରେ ମୁଁ ଟିକେ ଏମିତି ଘିଅ ମାରିଦେଇନି, ତାପରେ ପୁଣି ତା ଉପରେ ଦେବା। ଏପଟେ ଟିକେ ପାଣି ହାତ ବି ହେଇଯାଉଛି। ଏବେ ମୁଁ ତାକୁ ସାଇଜ୍ କରିକି ରଖିନେଇଛି। ୟା ପରେ ଆମେ ଏବେ ଆଉ ଗୋଟେ କଭର୍ କଦଳୀପତ୍ର ଦେଇଦେବା। ଯେହେତୁ ଏଇଟା ଚୁଲିରେ ପୋଡ଼ା ହେଲେ ୟା ଉପରେ ଏମିତି କଭରରେ ନିଆଁ ଦିଆଯିବ। ଆମେ ଗ୍ୟାସ୍ରେ ପୋଡ଼ିବା, ୟା ଉପରେ କ'ଣ ଗୋଟେ ଘୋଡ଼ଣୀ ଘୋଡ଼ିଦେବା ଟାଇଟ୍ ହେବା ପାଇଁ। ଟାଇଟ୍ ହେବା ପାଇଁ ମୁଁ ଏଇଟା ପୁରା ଘୋଡ଼େଇ ଦେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଗ୍ୟାସ୍ରେ ବସେଇ ନେବା। ଏକୁ ଆମେ ଏବେ ସ୍ଲୋ ଜାଳ ଦେଇଦେବା, 30 ମିନିଟ୍ ବସେଇ ନେବା। ଆଉ ହେଇଗଲାଣି। ଏବେ ଦେଖିବା ପିଠାର କ'ଣ ଅବସ୍ଥା। ୱାଓ, ଦେଖିପାରୁଥିବେ ପୁରା ପୋଡ଼ ପିଠା ଆମର ହେଇ ଆସିଲାଣି। ଆଉ ଟିକେ ଟିକେ ଖାଲି ସିଝିବ ମଝିଟା। ଓହୋ, ପାଣି ସେଇଟା ବାହାରୁଛି। ଆମର ଏବେ ପିଠା ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେଇଗଲେ ପିଠାକୁ ଖୋଲିବା।
ଯେହେତୁ ଏଥର ମୁଁ ପ୍ରଥମ ଥର ସୁଜି ପୋଡ଼ ପିଠା କରିଛି, ଟିକେ ପୋଡ଼ି ପୋଡ଼ି ଯାଇଛି ବି, ଟିକେ ଛୋଟ ସାଇଜ୍ ବି ହେଇଛି, ସେଥିପାଇଁ ଟିକେ ଲାଗିଗଲା। ସେକେଣ୍ଡ ଟାଇମ୍ ମୁଁ ନିହାତି ଭଲ ଭାବରେ କରିବି, ଆପଣମାନେ ଦେଖିବେ। ନିହାତି ଆପଣମାନେ ନୂଆ ଥିଲେ ମୋ ଲାଇକ୍ କି ସବସ୍କ୍ରାଇବ୍ କରିବେ, ଭଲ ଲାଗୁଥିଲେ କମେଣ୍ଟ ଦେବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।